କରିବେ ବୋଲି ଘରୁ ବାହାରିଥିଲେ ଭାଇ ଭଉଣୀ। ହେଲେ ଜେରକ୍ସ କରିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଏପଟେ ପିଲାଙ୍କୁ ଖୋଜି ଖୋଜି ଘର ଲୋକ ହତାଶ ହୋଇଥିବା ବେଳେ ସେପଟେ ଚକଲେଟ ଦେଖାଇ ଭାଇ ଭଉଣୀଙ୍କୁ ଟେକି ନେଇଗଲେ। ଯାଇଥିଲେ ଜେରକ୍ସ କରିବାକୁ ଘର ପାଖରେ ଥିବା ବଜାରକୁ ଭାଇ ଭଉଣୀ ଦୁଇ ଜଣ। ହେଲେ ଜେରକ୍ସ ଦୋକାନରୁ ପିଲା ଦୁଇ ଜଣ କୁଆଡ଼େ ଗାୟବ ହୋଇଗଲେ। ପରିବାର ଲୋକ ଯେତେ ଖୋଜିଲେ ପିଲା ଦୁଇ ଜଣଙ୍କୁ ପାଇନଥିଲେ। ଆଉ ଯାହାକୁ ପଚାରୁଥିଲେ ସେ କହୁଥିଲା ସେଇ ଦୋକାନରେ ଥିଲେ, ତ ପୁଣି କିଏ କହୁଥିଲା ଆମେ ତାଙ୍କୁ ଘରକୁ ଯିବାର ଦେଖିଥିଲୁ। ପୁଣି ଆଉ କିଏ କହୁଛି ସେ ଜଣେ ଅଜଣା ଲୋକ ସହିତ କଥା ହେଉଥିଲେ, ବୋଧେ ତାଙ୍କ ସହିତ କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏପଟେ ଗାଁ ଲୋକ ବ୍ୟସ୍ତ ହୋଇ ଚାରିଆଡ଼େ ଖୋଜିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଶେଷରେ ପିଲା ଦୁହିଁଙ୍କୁ କିଏ ଚୋରି କରି ନେଇଯାଇଛି ବୋଲି ଭାବି ଘରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ହେଲେ ଦେଖିଲା ବେଳକୁ ପିଲାମାନେ ରାସ୍ତା ଭୁଲି ଯାଇ ଅଧା ରାସ୍ତାରେ ଛିଡ଼ା ହୋଇ କାନ୍ଦୁଛନ୍ତି। ଠିକ୍ ସେହି ସମୟରେ ପିଲାଙ୍କ ଉପରେ ନଜର ପଡ଼ିଥିଲା ବିଧାୟକ ଭଣଜାଙ୍କର। ଆଉ ତାପରେ ତାଙ୍କୁ ନାଁ ଗାଁ ପଚାରିଥିଲେ। ତାପରେ ପିଲାମାନେ ତାଙ୍କ ଘର ଜୟନଗର ବୋଲି କହିଥିଲେ। ତେଣୁ ରାଜୁ ଭାଇଙ୍କୁ ଖବର ଦେଇଥିଲେ ତାଙ୍କ ସମ୍ପର୍କୀୟ ଭଣଜା। ସଙ୍ଗେ ସଙ୍ଗେ ରାଜୁବାବୁ ଘଟଣାସ୍ଥଳରେ ପହଞ୍ଚିବା ସହ ପିଲା ଦ୍ୱୟଙ୍କୁ ଖାଇବାକୁ ଦେବା ସହିତ ନିଜ ଗାଡ଼ିରେ ବସାଇ ତାଙ୍କ ପରିବାର ପାଖରେ ପହଞ୍ଚାଇଥିଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗର ଥାନା ଅଧୀନ ଭଗବାନପୁର ପଞ୍ଚାୟତ ପଦ୍ମପୋଖରୀ ଜେନାସାହିରେ। ସେହି ଅଞ୍ଚଳର ବିଷ୍ଣୁ ଜେନାଙ୍କ ନାତି ଓ ନାତୁଣୀ ଦୁଇ ଜଣ ଦିନ 9ଟା ବେଳେ ଜେରକ୍ସ କରିବା ପାଇଁ ଜୟନଗର ଯାଇଥିଲେ। ହେଲେ ପିଲା ଦ୍ୱୟ ଘରକୁ ନ ଫେରିବା ପରେ ପରିବାର ଲୋକ ବିବ୍ରତ ହୋଇ ଖୋଜାଖୋଜି କରୁଥିଲେ। କିନ୍ତୁ ପିଲା ଦ୍ୱୟ ବାଟବଣା ହୋଇ ଦୋଳସାହି ପାଖରେ ପହଞ୍ଚି କାନ୍ଦୁଥିଲେ। ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଭଣଜା ଦୋଳସାହିରେ ଦୋକାନ ଦେଇଥିବା ବେଳେ ରାଜୁ ଭାଇଙ୍କ ଭଣଜାଙ୍କ ନଜର ପଡ଼ିଥିଲା ପିଲାଦ୍ୱୟଙ୍କ ଉପରେ। ପିଲାଙ୍କୁ ପଚରା ଉଚରା ପରେ ପିଲାମାନଙ୍କୁ ଆଣି ସେ ଘରେ ଛାଡ଼ିଥିଲେ। ପରିବାରଜନ ପିଲାମାନଙ୍କୁ ପାଇବା ପରେ ଖୁସି ବ୍ୟକ୍ତ କରିବା ସହ ରାଜୁ ବାବୁଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସହ ପିଲାଙ୍କ ଜେଜେମା ବିଧାୟକଙ୍କୁ ଧନ୍ୟବାଦ ଦେବା ସହିତ ନେତା ହେବ ତ ଏମିତି ବୋଲି କହିଥିଲେ।
ଆମର ସେଇ ପଦ୍ମପୁର ଜେନାସାହିର ପିଲା ଦୁଇଟି, ବିଷ୍ଣୁ ଜେନାର ନାତି ନାତୁଣୀ ଦୁଇଟି, ସେ 9ଟା ବେଳେ ଜେରକ୍ସ କରିବାକୁ ଯାଇଥିଲେ ଜୟନଗର ଗୋଟେ ଜେରକ୍ସ ପାଖକୁ। ସେଇଠୁ ବାଟବଣା ହେଇକିନି ତାକୁ ଚାଲିଗଲା, ଚାଲିକି ଭଦ୍ରକ ଦୋଳ ସେ ପାଖରେ ଯାଇକି ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେଇଠି କାନ୍ଦ କରୁଛନ୍ତି। ରାଜୁବାବୁଙ୍କର ସମ୍ପର୍କୀୟ ଭଣଜା ସେଇଠି ତାଙ୍କର ଗୋଟେ ଦୋକାନ କରିଥିଲେ। ସେଇଠି ସେ ପଚାରିଲେ ଯେମିତି ଛୁଆଙ୍କୁ, କହିଲେ ଆମ ଘର ଧାମନଗର। ଧାମନଗର କେଉଁ ସାହି? ସେ କହିଲେ ପଦ୍ମପୋଖରୀ। ସେଇଠୁ ରାଜୁବାବୁଙ୍କ କତିକି ସେ ଫୋନ୍ କଲେ। ରାଜୁବାବୁ ଆସିକି ପଚରା ଉଚରା କରି ଏଠିକି ଫୋନ୍ କଲେ। ଫୋନ୍ କଲା ପରେ ଯାହା ହଉ ଏତିକି ବହୁତ ସାହାଯ୍ୟ କଲେ ଯେ ରାଜୁବାବୁ ସେ ପିଲାଙ୍କୁ ଖାଇତେ ପିଇତେ ଦେଇ ଆମ ଗାଡ଼ିରେ ତାଙ୍କ ଇଣ୍ଡିକାରେ ଧରିକି ଆମ ତାଙ୍କରି ସେଇ ଯେଉଁ ବିଷ୍ଣୁ ଘର ପାଖରେ ଆଣିକି ପହଞ୍ଚାଇଲେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.